ନମସ୍କାର, ବୁଲେଟିନକୁ ସ୍ୱାଗତ। ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିରରେ ହେବ ଭୂମି ପୂଜନ ସମାରୋହ ପାଇଁ ଅଗଷ୍ଟ 5ରେ ଅଯୋଧ୍ୟା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 161 ଫୁଟ ଉଚ୍ଚ ମନ୍ଦିରରେ ରହିବ 5ଟି ଗମ୍ବୁଜ। ପିଏମ୍ଓ ପକ୍ଷରୁ ଶୁଭ ମୁହୂର୍ତ୍ତ ପାଇଁ ସହମତି ମିଳିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଶିଳାନ୍ୟାସ ତାରିଖ ଉପରେ ଆଲୋଚନା ହୋଇଥିଲା। ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଛନ୍ତି ଯେ କରୋନା ସ୍ଥିତି ସ୍ୱାଭାବିକ ହୋଇଯିବା ପରେ ପାଣ୍ଠି ସଂଗ୍ରହ କରାଯିବ। 3ରୁ ସାଢେ 3 ବର୍ଷ ମଧ୍ୟରେ ରାମ ମନ୍ଦିରର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଯିବ। ବୈଠକରେ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ବି ଯୋଗ ଦେଇଥିଲେ। ନୃପେନ୍ଦ୍ର ମିଶ୍ରଙ୍କ ସହ ଇଞ୍ଜିନିୟରଙ୍କ ଏକ ଦଳ ଅଯୋଧ୍ୟାରେ ଅଛନ୍ତି, ଯାହା ମନ୍ଦିର ନିର୍ମାଣ କାମର ତଦାରଖ କରିବେ। ରାମ ମନ୍ଦିର ମଡେଲ ପ୍ରସ୍ତୁତ କରିଥିବା ଚନ୍ଦ୍ରକାନ୍ତ ସୋମପୁରାଙ୍କ ଛଡ଼ା ତାଙ୍କ ପୁଅ ନିଖିଲ ସୋମପୁରା ବି ଅଯୋଧ୍ୟାରେ ଅଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଅଯୋଧ୍ୟା ନଗରୀ ଆସୁଥିବା ଲୋକଙ୍କୁ କୌଣସି ସମସ୍ୟା ହେବା ଉଚିତ ନୁହେଁ। ଅଯୋଧ୍ୟା ନଗରୀର ବିକାଶ ପାଇଁ ସବୁ କାମର ଯୋଜନା କରି ପର୍ଯ୍ୟାୟକ୍ରମେ କରାଯିବ। ଯାତାୟାତର ବ୍ୟବସ୍ଥା ସୁଗମ କରିବା ପାଇଁ ରାସ୍ତାର ପ୍ରଶସ୍ତିକରଣ ହେବ। ରାଜ୍ୟରେ କରୋନା ନେଲା ଆଉ 5 ଜଣଙ୍କ ଜୀବନ। କରୋନାରେ ଗଞ୍ଜାମରେ 3 ଜଣ, ଜଗତସିଂହପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 54କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି ପାଇଛି। ସେପଟେ ଆଜି କରୋନାରେ ମୃତ 5 ଜଣଙ୍କର ବିବରଣୀ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲାର ଜଣେ 70 ବର୍ଷୀୟା ମହିଳା କରୋନାରେ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମର ହିଁ 39 ଓ 44 ବର୍ଷୀୟ ଦୁଇ ପୁରୁଷଙ୍କର ମୃତ୍ୟୁ ହୋଇଛି। 39 ବର୍ଷୀୟ ପୁରୁଷ ରୋଗୀ ମଧୁମେହରେ ପୀଡ଼ିତ ଥିଲେ। ଜଗତସିଂହପୁର ଜଣେ 67 ବର୍ଷୀୟ ମଧୁମେହ ରୋଗୀ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେପଟେ ସୁନ୍ଦରଗଡ଼ର 65 ବର୍ଷୀୟା ମହିଳାଙ୍କର କରୋନାରେ ହୋଇଛି ମୃତ୍ୟୁ। ସମ୍ପୃକ୍ତ ମହିଳା ବି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏପଟେ ରାଜ୍ୟରେ ଆଜି ଆଉ 736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 481 ଜଣ, ସ୍ଥାନୀୟ ଅଞ୍ଚଳରୁ 255 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ବି ଗଞ୍ଜାମରୁ ସର୍ବାଧିକ 247 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 107 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କୋରାପୁଟରୁ 45 ଜଣ, ଯାଜପୁର ଓ ଜଗତସିଂହପୁରରୁ 40 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗଜପତିରୁ 39, ବାଲେଶ୍ୱରରୁ 33, କଟକରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 25, ଅନୁଗୁଳରୁ 22, ମାଲକାନଗିରିରୁ 18 ପଜିଟିଭ ବାହାରିଛନ୍ତି। ସୁନ୍ଦରଗଡ଼ରୁ 17, ପୁରୀରୁ 14, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ନୂଆ 736 ପଜିଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 11,937 ଜଣ ସୁସ୍ଥ ହୋଇଥିବା ବେଳେ 5,381 ଜଣ ଚିକିତ୍ସିତ ହେଉଛନ୍ତି। କରୋନା ମୁକାବିଲା ପାଇଁ ପୁଣି ଲଗାଯାଉଛି ଲକଡାଉନ। ଆଜି ଦ୍ୱିତୀୟ ଦିନରେ ବି କଡ଼ାକଡ଼ି ହୋଇଛି ପୋଲିସର ପହରା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି। ଲକଡାଉନ ବେଳେ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ପନିପରିବା, ଗ୍ରସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହି 4ଟି ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବାକୁ ବାରଣ କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଏପଟେ ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20ରୁ 31 ତାରିଖ ଯାଏଁ ଗଜପତି ସହରାଞ୍ଚଳ ଲକଡାଉନ କରାଯିବା ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ସେହିପରି ସମସ୍ତ ବ୍ଲକ ସଦର ମହକୁମା, କାଶୀନଗର ଏନ୍ଏସି ଲକଡାଉନ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ମଧ୍ୟରେ ଲଗାଯାଇଛି ଲକଡାଉନ। ମେ 22 ତାରିଖ ପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ମେ 23ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅନ୍ୟପଟେ ଜୁନ୍ 16 ଯାଏଁ 106 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ତା ପରଠୁ ଦ୍ରୁତ ଗତିରେ ବଢ଼ି ଚାଲିଛି ସଂକ୍ରମଣ। ଏହାକୁ ଧ୍ୟାନରେ ରଖି ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ବ୍ଲକ ମୁଖ୍ୟ ଭଳି ସ୍ଥାନରେ ଲକଡାଉନ ଘୋଷଣା କରାଯାଇଛି। ସକାଳ 7ଟାରୁ ଦିନ 2ଟା ଯାଏଁ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭଳି ଦୋକାନ ଖୋଲା ରହୁଛି। ଅନ୍ୟ ସମସ୍ତ ଦୋକାନ ବଜାର ଯାତାୟାତ ଉପରେ କଟକଣା ଲାଗିଛି।
ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ମାନିକି ଚଲନ୍ତୁ ଆଉ ଆପଣମାନେ ଆରୋଗ୍ୟ ସେତୁ ଆପ୍ ବି ଡାଉନଲୋଡ଼ କରନ୍ତୁ। ଆଉ ଯାହା ବି କିଛି ଅସୁବିଧା ହେଲେ ଆପଣମାନେ ଯେଉଁ ଆମ କଣ୍ଟ୍ରୋଲ ରୁମ୍ ସବୁ ନମ୍ବର ଦିଆହେଇଛି, ତାକୁ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ନିଜ ଭିତରେ ଲକ୍ଷଣ ଲୁଚାନ୍ତୁ ନାହିଁ ଆଉ ସେଇଟା ଆମର ନଜରକୁ ଆଣନ୍ତୁ, ସୋ that ଆମେ ଆପଣଙ୍କୁ ଆଇସୋଲେଟ୍।
ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନରେ ପ୍ରଶାସନ ତରଫରୁ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ଗତକାଲି କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଏକ ହୋଟେଲକୁ ସିଲ୍ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସିଲ୍ କରାଯାଇ ପୋଲିସ କଡ଼ା ଚେକିଂ କରୁଛି। ଜିଲ୍ଲାରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସମନ୍ୱୟରେ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳରେ ସମେତ 5ଟି ବ୍ଲକ ଉପରେ ନଜର ରଖାଯାଇଛି।
ରବିବାର ୱିକଲି ସଟଡାଉନର ଦ୍ୱିତୀୟ ଦିନ। ତ ଝାରସୁଗୁଡ଼ାରେ ଯେହେତୁ ଗତ 25 ତାରିଖରୁ ହୋମ୍ କ୍ୱାରେଣ୍ଟାଇନ୍ ମନା କରାଯାଇଛି, କେବଳ ପେଡ୍ କ୍ୱାରେଣ୍ଟାଇନ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ବାହାରୁ ଲୋକ ଅଛନ୍ତି ସେମାନେ ରହିପାରିବେ। ତ ଝାରସୁଗୁଡ଼ା ଜିଲ୍ଲାର ଅନେକ ହୋଟେଲ ଯେହେତୁ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଦେଇଛି। ଗତକାଲି ସହର ଉପକଣ୍ଠ ଏକ ହୋଟେଲକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଥିବା ବେଳେ ଆଜି ଝାରସୁଗୁଡ଼ା ସହର ମୁଖ୍ୟ ରାସ୍ତାରେ ଥିବା ହୋଟେଲ ଗୁଡ଼ିକୁ ପ୍ରଶାସନ ତରଫରୁ ଯାଞ୍ଚ କରାଯାଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି କୋଭିଡ-19 ମାଜିଷ୍ଟ୍ରେଟ ଗୋଲକ ବିହାରୀ ମଙ୍ଗରାଜ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, ପେଡ୍ କ୍ୱାରେଣ୍ଟାଇନରେ କେମିତି ଲୋକ ଠିକ ହିସାବରେ ସେମାନେ ସୁବିଧା ପାଉଛନ୍ତି କି ନାହିଁ, ସେ ନେଇକରି ଆପଣ ଆଜି ଯାଞ୍ଚ କରିଛନ୍ତି, ସେ ନେଇକି କଣ କହିବେ?
ସେଟା ଯେହେତୁ ଆମ ନଜରକୁ ଆସିଛି ଯେ ଯୋଉ ଗୁଡ଼ିକ ଆମର ନୋଟିଫିକେସନ ବିଧିବଦ୍ଧ ଭାବେ ହେଇଛି, ରାଜ୍ୟ ସରକାରଙ୍କ ଗାଇଡଲାଇନ ହିସାବରେ ଜିଲ୍ଲାପାଳ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 21ଟି hotel total paid quarantine declare କରାଯାଇଛି ଟାଉନ ଭିତରେ। କିନ୍ତୁ କାଲି ଯୋଉ ଘଟଣାଟି ହେଇଛି, ସିଲ୍ କରାଯାଇଛି ହୋଟେଲ କନିଷ୍କ, ସେଇଟା ଏଇ 24ଟି ହୋଟେଲ ମଧ୍ୟରେ ନାହିଁ ତା ଲିଷ୍ଟରେ, ଏବଂ ସେମାନେ ତାଙ୍କର ମନ ଇଚ୍ଛା ନିୟମକୁ ଉଲ୍ଲଂଘନ କରି, କୋଭିଡ ଗାଇଡଲାଇନ 19ର ନିୟମକୁ ଉଲ୍ଲଂଘନ କରିକି ସେମାନେ 4ଟି ଲେବର ଯେଉଁମାନେ କି ଆସିଥିଲେ ୱେଷ୍ଟବେଙ୍ଗଲରୁ, ସେଟା ରଖାଯାଇଥିଲା। ତେଣୁକରି ଏଇଟା ଜାଣିଲା ପରେ, ପ୍ରଶାସନର ନଜରକୁ ଆସିଲା ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଥିଲା। ତାପରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା କଣ୍ଟାପାଲି ସ୍କୁଲ କ୍ୱାରେଣ୍ଟାଇନକୁ। ଯଦି ଗୋଟେ ଲୋକ ଆସିଲା, 5 ଜଣ ଲୋକ ୱେଷ୍ଟବେଙ୍ଗଲରୁ, ସେମାନେ ତ ରହିଥାନ୍ତେ ଭିତରେ। ଯଦି ସେମାନେ 3 ଘଣ୍ଟା 4 ଘଣ୍ଟା ବାହାରେ ବୁଲିବେ, ସେଟା ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ତାକୁ ରୋକିବା ପାଇଁ, ଆସ୍ଥା ରଖିବା ପାଇଁ ଯୋଉ ହୋଟେଲ ଏଭଳି କରିଥାଏ, ନଜରକୁ ଆସିଲା ଇନକ୍ୱାରିରେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାରେ ହୋମ୍ କ୍ୱାରେଣ୍ଟାଇନର ବ୍ୟବସ୍ଥା ନାହିଁ, କେବଳ ସେମାନେ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିପାରିବେ। କିନ୍ତୁ ଅନେକ ହୋଟେଲ ଯେହେତୁ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ତେବେ ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ, ତ ଏଇ କରୋନା ଚେକ୍କୁ କେମିତି ରୋକ ଲଗାଯାଇ ପାରୁଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ସହର ମୁଖ୍ୟ ରାସ୍ତାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଶନିବାର ଭଳି ରବିବାର ବି ସଟ୍ଡାଉନ ଜାରି ରହିଛି। ଦୋକାନ ବଜାର ସବୁ ବନ୍ଦ ଥିବା ବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ପୋଲିସ ସିଲ୍ କରିଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିଛି। ସଟ୍ଡାଉନକୁ ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି।
କରୋନା ପାଇଁ ସାରା ଓଡ଼ିଶାରେ ସଟ୍ଡାଉନ୍ କରାଯାଇଛି। ଆଜି ସଟ୍ଡାଉନ୍ର ଦ୍ୱିତୀୟ ରବିବାର, ସପ୍ତାହ ହେଇକି ଯେଉଁ ସଟ୍ଡାଉନ୍ ହୋଇଛି, ଆଜି ରବିବାର। ଏହି ରବିବାର ଦିନରେ ମଧ୍ୟ ସବୁ ବନ୍ଦ ରହିଛି। ଯେଉଁମାନେ ବି ଆସୁଛନ୍ତି ସେମାନେ ମେଡ଼ିକାଲ କାମରେ ଆସୁଛନ୍ତି ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀକାଳୀନ ଯେଉଁମାନେ ସେବା ଯୋଗାଉଛନ୍ତି ସେବାରେ ନିୟୋଜିତ ହୋଇଛନ୍ତି, ସେମାନେ ବିଭିନ୍ନ କାମରେ ଯାଉଛନ୍ତି, ନହେଲେ ରାସ୍ତାଘାଟ ସବୁ ସୁନସାନ। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲକୁ। ପୋଲିସ କର୍ମଚାରୀ ଭାଇମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି। ପୁରା ରାସ୍ତାଘାଟ ସବୁ ସୁନସାନ, ଦୋକାନ ବଜାର ସୁନସାନ। କରୋନା ପାଇଁ ପୋଲିସ କର୍ମଚାରୀମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି, ମାସ୍କ ପିନ୍ଧି ବାହାରେ ଯେଉଁମାନେ ବି ଜରୁରୀକାଳୀନ ପରିସ୍ଥିତିରେ ଆସୁଛନ୍ତି, ଜରୁରୀକାଳୀନ କାମରେ ମାସ୍କ ପିନ୍ଧି ଆସୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି କରୋନା ସମ୍ପର୍କରେ ଘରେ ରହିବା ପାଇଁ ଏବଂ ଯେ ନିହାତି ଆବଶ୍ୟକ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ଲୋକମାନେ ଯେଉଁ ସଚେତନ ହେଲେଣି, ଯେଉଁ ନିଜେ ନିଜେ ସଚେତନ ହେଉଛନ୍ତି, ତାହା ଆଗାମୀ ଦିନରେ ଗୋଟିଏ ଭଲ ସନ୍ଦେଶ ଏବଂ କରୋନା ହାରିବ, ଭାରତ ଜିତିବ, ଓଡ଼ିଶା ଜିତିବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଗତ 24 ଘଣ୍ଟା ଭିତରେ 543 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 38,902 ନୂଆ କରୋନା ଆକ୍ରାନ୍ତ। ଏଥିସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,07,618କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଗତ 24 ଘଣ୍ଟା ଭିତରେ ଏଠାରେ 8,348 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 144 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତାମିଲନାଡୁରେ ଗତ 24 ଘଣ୍ଟା ଭିତରେ 4,807 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ଜୀବନ ନେଇଛି ଭାଇରସ। ଅନ୍ୟପଟେ ଦିଲ୍ଲୀରେ ଗତ 24 ଘଣ୍ଟା ଭିତରେ 1,475 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 26 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3,73,379 ଚିକିତ୍ସିତ ହେଉଥିବା ବେଳେ 6,07,042 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ 1,596 ଜଣଙ୍କର କରୋନାରେ ଜୀବନ ଯାଇଛି। ଦିଲ୍ଲୀରେ 3,597 ଜଣଙ୍କର ଜୀବନ ନେଇଛି ଭାଇରସ। ଏପଟେ ଆଶା ଦେଖାଇଲା ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍। କରୋନା ଟିକା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଟ୍ୱିଟ୍ କରି କହିଛନ୍ତି, କୋଭାକ୍ସିନ୍ର ମାନବ ଶରୀରରେ ପରୀକ୍ଷଣ ଆରମ୍ଭ ହୋଇଛି। 14ଟି ରିସର୍ଚ୍ଚ ସେଣ୍ଟରରେ 2ଟି ପର୍ଯ୍ୟାୟରେ ହେବ ପରୀକ୍ଷଣ। ମାନବ ଶରୀରରେ ପରୀକ୍ଷଣରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନାହିଁ। ଖୁବ୍ ଶୀଘ୍ର ଆମେ ମହାମାରୀ ଉପରେ ବିଜୟ ଲାଭ କରିବୁ ଏବଂ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଟିକା ପ୍ରସ୍ତୁତିରେ ସକାରାତ୍ମକ ସଂକେତ ଦେଖାଉଥିବା ହର୍ଷବର୍ଦ୍ଧନ କହିଛନ୍ତି। କରୋନା ଔଷଧ ଓ ଭ୍ୟାକ୍ସିନ୍ ପାଇଁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଚାଲିଛି ଜୋରଦାର ପ୍ରୟାସ। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଓଡ଼ିଆ ଯୁବ ବୈଜ୍ଞାନିକ। ଜାପାନରେ କରୋନାରେ ମେଡିସିନକୁ ନେଇ ଚାଲିଥିବା ଗବେଷଣାରେ ସାମିଲ ଅଛନ୍ତି ରାୟଗଡ଼ାର ବୈଜ୍ଞାନିକ ଆଦିତ୍ୟ ପାଢ଼ୀ। ଜାପାନର Centre for Biosystem Dynamics Research ନାମକ ଗବେଷଣା କେନ୍ଦ୍ରରେ ସେ ଗବେଷଣା କରୁଛନ୍ତି। ଏହି ଅନୁଷ୍ଠାନରେ ଆଦିତ୍ୟ ପାଢ଼ୀ ଓ ଅନ୍ୟ 2 ଜଣ ସଦସ୍ୟ ମିଶି ଗବେଷଣାରେ ଲାଗିଛନ୍ତି। ସେ ୟୁମିଫେନୋଭିର ନାମକ ଏକ ଔଷଧର ଗବେଷଣା କରିଛନ୍ତି। ଏହି ଟିମ୍ରେ ଅନ୍ୟ 2 ଜଣ ସଦସ୍ୟ ହେଲେ ଭୁବନେଶ୍ୱର ନାଇଜରର ଛାତ୍ର ଅନିରୁଦ୍ଧ ସିଲ୍ ଓ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ବିଶ୍ୱବିଦ୍ୟାଳୟ ଶିଲଂର ଆସିଷ୍ଟାଣ୍ଟ ପ୍ରଫେସର ତିମିର ତ୍ରିପାଠୀ। ଏହି ଟିମ୍ ଅନ୍ୟ ଦେଶରେ ପ୍ରସ୍ତୁତ ଔଷଧରୁ କେତେ ସୁଫଳ ମିଳୁଛି ସେ ନେଇ ବି ଗବେଷଣା କରୁଛି। ପୁଣି ଥରେ କହି ରଖୁଛୁ, ଯେଉଁ ମେଡିସିନ ବର୍ତ୍ତମାନ ବାହାର କରୁଛନ୍ତି ଏହି ଯୁବ ବୈଜ୍ଞାନିକମାନେ, ସେ ସମ୍ପର୍କରେ ଆପଣଙ୍କୁ ଜଣାଉଛୁ। ଓଡ଼ିଆ ଯୁବ ବୈଜ୍ଞାନିକ ଯିଏକି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି କରୋନା ଔଷଧ ଓ ଭ୍ୟାକ୍ସିନ ପାଇଁ, ଯେହେତୁ ବର୍ତ୍ତମାନ ସାରା ଭାରତ ସହିତ ବିଶ୍ୱରେ ବର୍ତ୍ତମାନ ଜୋରଦାର ପ୍ରୟାସ ଚାଲିଛି ଏବଂ ଏ କ୍ଷେତ୍ରରେ ଜଣେ ଓଡ଼ିଆ ଯୁବ ବୈଜ୍ଞାନିକ ମଧ୍ୟ ସଫଳତା ପାଇବାକୁ ଯାଉଛନ୍ତି। ଜାପାନରେ କରୋନା ମେଡିସିନକୁ ନେଇ ଯେଉଁ ଗବେଷଣା ଚାଲିଛି ସେଥିରେ ରାୟଗଡ଼ାର ବୈଜ୍ଞାନିକ ଆଦିତ୍ୟ ପାଢ଼ୀ ସାମିଲ ଅଛନ୍ତି। ଜାପାନର Centre for Biosystem Dynamics Research ନାମକ ଗବେଷଣା କେନ୍ଦ୍ରରୁ ସେ ଗବେଷଣା କରୁଛନ୍ତି। ତା ସହିତ ଆଦିତ୍ୟ ପାଢ଼ୀ ଏବଂ ତାଙ୍କ ବ୍ୟତୀତ ଅନ୍ୟ 2 ଜଣ ସଦସ୍ୟ ମଧ୍ୟ ଗବେଷଣା କରୁଛନ୍ତି। ୟୁମିଫେନୋଭିର ନାମକ ଔଷଧର ଗବେଷଣା ଚଳାଇଛନ୍ତି ଏହି ସଦସ୍ୟମାନେ ଏବଂ ତାଙ୍କ ସହିତ ଭୁବନେଶ୍ୱର ନାଇଜରର ଛାତ୍ର ଅନିରୁଦ୍ଧ ସିଲ୍ ଓ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ବିଶ୍ୱବିଦ୍ୟାଳୟର ଶିଲଂର ଆସିଷ୍ଟାଣ୍ଟ ପ୍ରଫେସର ତିମିର ତ୍ରିପାଠୀ ବି ଅଛନ୍ତି।
ମୁଁ ଗୋଟେ ଜିନିଷ ପ୍ରଥମେ କ୍ଲିୟର କରିବାକୁ ଚାହୁଁଛି, ମୁଁ ଯୋଉ ରିସର୍ଚ୍ଚ କରୁଛି ସେଇଟା ମୁଁ କରୋନା ଭ୍ୟାକ୍ସିନ ଉପରେ ରିସର୍ଚ୍ଚ କରୁନି, ମୁଁ ଗୋଟେ ଆଣ୍ଟି ଇନଫ୍ଲୁଏଞ୍ଜା ଡ୍ରଗ୍ ଉପରେ ରିସର୍ଚ୍ଚ କରୁଛି, ଯୋଉଟା କି ଚାଇନା ଓ ରଷିଆରେ ଅଲରେଡି ଡକ୍ଟର୍ସ ପ୍ରେସକ୍ରାଇବ କରୁଛନ୍ତି କରୋନା ଭାଇରସ ପେସେଣ୍ଟସ୍ ମାନଙ୍କୁ ଇନଫେକ୍ସନ୍ସ ରୋକିବା ପାଇଁ। ମୋର ରିସର୍ଚ୍ଚର ମେନ୍ ଅବଜେକ୍ଟିଭ ଥିଲା କି ଏଇ ଆଣ୍ଟି ଇନଫ୍ଲୁଏଞ୍ଜା ଡ୍ରଗ୍ ଯୋଉ ଚାଇନା ଏସବୁରେ ପ୍ରେସକ୍ରାଇବ ହଉଛି, ସେଟାର ମେକାନିଜମ ଅଫ ଆକ୍ସନ କ'ଣ, ସେଇଟା କେମିତି କରୋନା ଭାଇରସ ଇନଫେକ୍ସନକୁ ପ୍ରିଭେଣ୍ଟ କରୁଛି, ସେଇ ଉପରେ ମୋର ରିସର୍ଚ୍ଚ ଥିଲା। ତ ଇଣ୍ଡିଆରେ, even India, even all over the world, different କଣ୍ଟ୍ରିଜରେ clinical trials ଭ୍ୟାକ୍ସିନର କୁହନ୍ତୁ କିମ୍ବା ମେଡିସିନ୍ସର କୁହନ୍ତୁ, ଡ୍ରଗ୍ସର କୁହନ୍ତୁ, ସବୁ ବହୁତ ଫାଷ୍ଟ ଟ୍ରାକ୍ ରେଟ୍ରେ ସେମାନେ କରୁଛନ୍ତି। କିନ୍ତୁ ଯୋଉ ବି ମେଡିସିନର ବା ଭ୍ୟାକ୍ସିନର ଆମେ ସାଇଡ୍ ଏଫେକ୍ଟ ଷ୍ଟଡି କରିବା, ଡୋସେଜ ଷ୍ଟଡି କରିବା, ପେସେଣ୍ଟସ୍ ମାନଙ୍କ ଉପରେ ରେସ୍ପନ୍ସ ଷ୍ଟଡି କରିବା, ସେଟା ଟିକେ ଟାଇମ୍ ଟେକିଂ ପ୍ରୋସେସ। ତ ୟୁଜୁଆଲି କ୍ଲିନିକାଲ ଫେଜ୍ 3 ଟ୍ରାଏଲ ଯୋଉ ହୁଏ, 1 years to 3 years time ଲାଗିପାରେ। କିନ୍ତୁ because ଏଇଟା ଫାଷ୍ଟ ଟ୍ରାକ୍ ବେସିସରେ କରାହଉଛି, ଗଭର୍ଣ୍ଣମେଣ୍ଟର ଏଇଟା ୱାନ୍ ଅଫ the priorities, ମୁଁ ଏକ୍ସପେକ୍ଟ କରୁଛି ମିନିମମ୍ 3 to 6 months ଏଇଟା ଲାଗିପାରେ। Hopefully by next year beginning ଏଇଟା ଯଦି ଏଭ୍ରିଥିଙ୍ଗ ଗୋଜ୍ ୱେଲ୍, ସ୍ମୁଥଲି ଯାଉଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିବ।
ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦେବେ ଅମ୍ଫନ ଯୋଦ୍ଧା। ରାଜ୍ୟର 37 ଏନ୍ଡିଆର୍ଏଫ୍ ଯବାନ ଓ 10 ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦାନ କରିବେ। ଏହି କର୍ମଚାରୀମାନେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇ ସଂକ୍ରମିତ ହୋଇଥିଲେ। ନିକଟରେ ସେମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଆଜି ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପହଞ୍ଚିଛନ୍ତି 8 ଜଣ ଏନ୍ଡିଆର୍ଏଫ୍ ଯବାନ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଦାନ କରିବେ ଯବାନମାନେ ପ୍ଲାଜମା। ପର୍ଯ୍ୟାୟକ୍ରମେ ପ୍ଲାଜମା ଦାନ କରିବେ ଏନ୍ଡିଆର୍ଏଫ୍ ଯବାନ। ଏନ୍ଡିଆର୍ଏଫ୍ର 80 ଜଣ ଯବାନ କରୋନା ପଜିଟିଭ ହୋଇଥିଲେ। ପୂର୍ବରୁ ଆରୋଗ୍ୟ ଲାଭ କରିସାରିଥିବା 10 ଜଣ ଅଗ୍ନିଶମ କର୍ମଚାରୀ ବି ପ୍ଲାଜମା ଦେବେ ବୋଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ସେପରି ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନର 37 ଯବାନ ବି ପ୍ଲାଜମା ଦାନ ପାଇଁ ସହମତି ପ୍ରଦାନ କରିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ଲାଜମା ଦାନ ପାଇଁ ଅଗ୍ନିଶମ କର୍ମଚାରୀ ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଯବାନଙ୍କ ଏଭଳି ପଦକ୍ଷେପ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଏଥିସହ ଅନ୍ୟ ସୁସ୍ଥ କରୋନା ରୋଗୀଙ୍କୁ ପ୍ଲାଜମା ଦାନରେ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଭଲ ଅନୁଭବ, ମାନେ ବହୁତ ଭଲ ଲାଗୁଛି ଯେ ଆମେ ଜଣକୁ ଦେଇକିରି ତାଙ୍କ ଜୀବନ ବଞ୍ଚେଇବୁ, ବହୁତ ଖୁସି ଲାଗୁଛି। ସେଠି ଆମେ ରେସ୍କ୍ୟୁ କଲା ଟାଇମ୍ରେ କେମିତି କେଉଁ ଭଳି ଭାବରେ ହେଇଥିଲା ଆମେ ତ ଜାଣିପାରିନଥିଲୁ, କିନ୍ତୁ ହେଇଗଲା ପରେ ଆମର ସମସ୍ତଙ୍କର ମୋଟିଭେସନ୍ ହେଇଥିଲା, ଯାହାଫଳରେ ଆମେ ସମସ୍ତେ ଅତି ଜଲ୍ଦି ଠିକ୍ ହେଇକି ଆସିଥିଲୁ।
ଆଜି ବଡି ଆଣ୍ଟିଜେନ୍ ଟେଷ୍ଟ ହେବ, ବ୍ଲଡ ସାମ୍ପଲ୍ କଲେକ୍ଟ କରିବେ। ତାପରେ ଯାହାର ଫିଟ୍ ଲାଗିବ, ଯାହାର ଆଣ୍ଟିଜେନ୍ ଡେଭଲପ୍ ହେଇଛି, ଯୋଉକି ଆମେ ପେସେଣ୍ଟକୁ ଦେଇକି ଟ୍ରିଟମେଣ୍ଟ କରିପାରିବା, ସେମାନଙ୍କର କାଲିଠାରୁ କଲେକ୍ସନ୍ ହେବା ଫେଜ୍ ୱାଇଜ୍ ଆରମ୍ଭ ହେବ। ମାନେ ପର୍ଯ୍ୟାୟକ୍ରମେ ଯେତିକି ଜଣଙ୍କର ସେ କଲେକ୍ଟ କରିପାରିବେ ଡେଲି, ସେ ଅନୁସାରେ ପର୍ଯ୍ୟାୟକ୍ରମେ କଲେକ୍ସନ୍ ହେବ।
ରାଜ୍ୟରେ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି। 3 କିଲୋ 280 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଏହି ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି ଅଭୟ। କୁଳିଅଣା ଜାତୀୟ ରାଜପଥ 16ରୁ ଜଣେ ଡିଲର ସହ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ବ୍ରାଉନ ସୁଗାର ଡିଲର ହେଉଛି ଶେଖ ଆସିକ। ତା ଘର ବାରିପଦା ଅସ୍ଥିଆର ଚିପଟ ଗାଁରେ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 3.5 କୋଟି ହେବ ବୋଲି ସୂଚନା ମିଳିଛି। ମାସେ ହେଲା ଆସିକର ମୋବାଇଲକୁ ଟ୍ରାକ୍ କରୁଥିଲା ଏସ୍ଟିଏଫ୍। ଆଜି ଜଣେ ସହଯୋଗୀକୁ ସାଙ୍ଗରେ ଧରି ବ୍ରାଉନ ସୁଗାର ନେଇ ଯାଉଥିବା ବେଳେ ଆସିକକୁ ଗିରଫ କରିଛି ଏସ୍ଟିଏଫ୍। ତାର ସହଯୋଗୀ ଫେରାର ହେବାକୁ ସକ୍ଷମ ହୋଇଛି। ଆସିକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ବେଆଇନ ବ୍ରାଉନ ସୁଗାର କାରବାର ନେଇ ଚଳିତ ବର୍ଷ ଏସ୍ଟିଏଫ୍ ପକ୍ଷରୁ 20ଟି ମାମଲା ରୁଜୁ କରାଯାଇଥିବା ବେଳେ 40 ଜଣ ଡିଲର ଓ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଏଥିସହ ଜବତ ହୋଇଛି 15 କେଜି 648 ଗ୍ରାମର ବ୍ରାଉନ ସୁଗାର।
ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୁଳିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 gram brown sugar seize କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ସିଜରକୁ ମିଶାଇ 2020 ମସିହାରେ କେବଳ ଏସ୍ଟିଏଫ୍ 15 KG 648 gram brown sugar seize କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ STF ଗିରଫ କରିଛି।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ସଟ୍ଡାଉନ୍ ହୋଇଛି। 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି ଜିଲ୍ଲାପାଳ। 48 ଘଣ୍ଟା ପରେ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆଜି ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ହସ୍ପିଟାଲରୁ ଜଣେ ଡାକ୍ତରଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ରୋଗୀଙ୍କୁ ସ୍ଥାନାନ୍ତର କରାଯିବ ନା ନାହିଁ ସେ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନି। 48 ଘଣ୍ଟା ପାଇଁ ସଟ୍ଡାଉନ୍ ହେଲା। ଜିଲ୍ଲାପାଳ ସଟ୍ଡାଉନ୍ କରିଛନ୍ତି ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ। ତେବେ ଆଜି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରୁ ଏଭଳି ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, 48 ଘଣ୍ଟା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଟ୍ଡାଉନ୍ କରାଯାଇଛି, ଡାକ୍ତରଙ୍କର ଜଣେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି, କଣ ଅଧିକ ସୂଚନା ଅଛି?
ଦେଖନ୍ତୁ ସ୍ୱାତି, ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି 3 ଜଣ ନୂଆ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁଥିରେ ହଟସ୍ପଟ ଜୋନ୍ରେ ଥିବା କଟାପାଲି ଗାଁର 2 ଜଣ ଏବଂ ବରଗଡ଼ ନିକଟସ୍ଥ ପ୍ରଧାନପାଲି ଗାଁ ଅଞ୍ଚଳର ଜଣେ ଲୋକଙ୍କର କରୋନା ପଜିଟିଭ ବାହାରିଥିବା ଜଣାପଡ଼ିଛି। ଜିଲ୍ଲାରେ ପାଖାପାଖି ପ୍ରାୟ 248 ଜଣ କରୋନା ରୋଗୀଙ୍କର ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 179 ଜଣ ସୁସ୍ଥ ହେଲେଣି, ଅନ୍ୟମାନେ ବରଗଡ଼ କୋଭିଡ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଆଜି 3 ଜଣ କରୋନା ପଜିଟିଭ ବାହାରିଲା ପରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉଟା କେଦାପାଲି ରହିଛି ତାକୁ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି। ସେଠିକି ବାହାର ଲୋକଙ୍କୁ ଚିକିତ୍ସା ପାଇଁ ମନା କରାଯାଇଛି। ଯାହା ସୂଚନା ପାଇଛୁ, ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ପାଇଛୁ, ଜଣେ ମେଡିସିନ ଡାକ୍ତରଙ୍କର କିଛି କରୋନା ଲକ୍ଷଣ ଦେଖାଯାଇଥିଲା, ତାଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି ଏବଂ ତାକୁ ତେଣୁ ଭିତ୍ତି କରି କରୋନା ସଂକ୍ରମଣ ହେବା ଭୟରେ ସଟଡାଉନ ଘୋଷଣା କରାଯାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଉନାହିଁ। କୌଣସି ଡାକ୍ତର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ତାକୁ ମଧ୍ୟ ନେଇ ସୂଚନା ଦିଆଯାଇନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଜଣେ ଡାକ୍ତରଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି, ତାହା ନେଗେଟିଭ ବାହାରିଛି ନା ପଜିଟିଭ ତା ଜଣା ପଡିନାହିଁ। କିନ୍ତୁ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି ବୋଲି।
ଧନ୍ୟବାଦ ରଞ୍ଜନ, ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ତାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଆଜି ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ ବର୍ଷାର ପ୍ରକୋପ, ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଜି ସକାଳେ ମିଣ୍ଟୋ ବ୍ରିଜ ନିକଟରେ ଗୋଟେ ଯାତ୍ରୀବାହୀ ବସ୍ ଫସି ଯାଇଥିଲା। ଫଳରେ ସେଥିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଅତି ସତର୍କତାର ସହ ଜଣ ଜଣ କରି ଉଦ୍ଧାରକାରୀ ଟିମ୍ ବସ୍ରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଆଜି ସକାଳୁ ଦିଲ୍ଲୀରେ ହେଉଛି ଜୋରଦାର ବର୍ଷା, ଫଳରେ ରାଜଧାନୀର ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ। ବିଶେଷ କରି ତଳିଆ ଅଞ୍ଚଳ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଇଟିଓ ପାଖ ଅନ୍ନା କଲୋନୀରେ ନାଳ ପାଣିରେ ଭାସି ଯାଇଛି 10ଟି ଘର। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।